ନନାଙ୍କ ପତିଆରା ଉପରେ ବଡ଼ ପ୍ରଶ୍ନବାଚୀ। କ୍ଷମତାରେ ଥାଇ ବି କିଛି କରିପାରିଲେନି। ଲେଖାଶ୍ରୀଙ୍କ ପାଇଁ କାମ ଦେବ ନନାଙ୍କ ଅକ୍ଷମତା। ଗେରୁଆ ଦଳରେ ଦୁର୍ବାସା ଓ ନିନ୍ଦୁକଙ୍କ ଭାଷାରେ ଆତ୍ମଘୋଷିତ ସନ୍ନ୍ୟାସୀ ରୂପେ ପରିଚିତ ବାଲେଶ୍ୱରୀୟ ନେତା ପ୍ରତାପ ଷଡ଼ଙ୍ଗୀକୁ ଚିହ୍ନି ନଥିବା ଲୋକେ ଓଡ଼ିଶାରେ ବୋଧହୁଏ କମ୍ ଥିବେ। ଗଲା ଭୋଟ ପରେ ତାଙ୍କ ସାଇକେଲ ଚଢ଼ା, ନଡ଼ା ଛପର ଘର, ପୋଖରୀ ଗାଧୁଆ ଦୃଶ୍ୟ ଏତେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ବିଜେପିର ହାଇକମାଣ୍ଡ ତାଙ୍କୁ କେନ୍ଦ୍ରର ପ୍ରାଣୀ ଓ ପାଣିଧନ ବିଭାଗ ମନ୍ତ୍ରୀ କରିଦେଲେ। ମାତ୍ର 2 ବର୍ଷ ଭିତରେ ନନାଙ୍କ ସବୁ ପାରିବା ପଣିଆ ପଦାରେ ପଡ଼ିଲା। ଦେଶ କଥା ଛାଡ଼ି ଦିଅନ୍ତୁ, ଏପରିକି ନିଜ ଅଞ୍ଚଳ ବା ନିଜ ନିର୍ବାଚନ ମଣ୍ଡଳୀରେ ପ୍ରାଣୀଧନଙ୍କ ବିକାଶ ହୋଇପାରିଲା ନାହିଁ କି ପାଣିଧନ କୁହାଯାଉଥିବା ମାଛ ଚିଙ୍ଗୁଡ଼ି ଉତ୍ପାଦନ ବି ବଢ଼ିଲା ନାହିଁ। ଏତିକି ବେଳକୁ ବାଲେଶ୍ୱରର ସଦର ବିଧାନସଭା ଆସନ ଉପନିର୍ବାଚନରେ ଦଳର ପରାଜୟ ତାଙ୍କ ପତିଆରା ବା ପାରିବା ପଣିଆ ଉପରେ ଟାଣିଦେଲା ଗୋଟିଏ ବିଶାଳ ପ୍ରଶ୍ନବାଚୀ। ନନାଙ୍କ ପାରିବା ପଣିଆ ଜଣାପଡ଼ିବା ପରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ପଦରୁ ବି ଓହରିବାକୁ ପଡ଼ିଲା। ନନା ବି ଆଉ ଶୀର୍ଷ ନେତୃତ୍ୱଙ୍କୁ ଖୁସି କଲା ଭଳି ସେପରି କିଛି କାମ କରି ଦେଖାଇ ପାରିଲେ ନାହିଁ। ତେଣୁ ଗେରୁଆ ଦଳରେ ଶୀର୍ଷରେ ଥିବା ନେତାମାନେ ନନାଙ୍କ କ୍ଷମତାକୁ ସୀମିତ କରିଦେଲେ। ତଥାପି ନନାଙ୍କୁ ଚେତା ପଶିଲା ନାହିଁ। ଏବେ ପୁଣି ପଦ୍ମରୁ ଟିକେଟ ପାଇ ପ୍ରତାପ ନନା ଏବେ ପୁରା ସକ୍ରିୟ ହୋଇପଡ଼ିଛନ୍ତି। ନିଜର କାମ ପାଇଁ ବି ନନା କୁଆଡ଼େ ନାଖୁସ ଥିବା ଜଣାପଡୁଛନ୍ତି। ତେଣୁ ବାଲେଶ୍ୱରର ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ମନ୍ତ୍ରିତ୍ୱ ସମୟରେ ନିଜ ଅଞ୍ଚଳ ପାଇଁ କିଛି କରିପାରିଲେ ନାହିଁ ବୋଲି ଭାରି ଅଫସୋସ କରୁଛନ୍ତି। ତେଣୁ ଆଗାମୀ ଦିନରେ ସେ କାଳେ ବହୁତ କିଛି କରି ନିଜ କ୍ଷମତା ଓ ପାରିବା ପଣିଆର ସଠିକ ଜବାବ ଦେବେ ବୋଲି କହୁଛନ୍ତି। ହେଲେ ନନାଙ୍କ ପାଖରେ ନା ସେମିତି କ୍ଷମତା ଅଛି, ନା ଯୁଦ୍ଧ କ୍ଷେତ୍ରରେ ଲଢ଼ିବା ପାଇଁ ଉପଯୁକ୍ତ ଅସ୍ତ୍ରଶସ୍ତ୍ର। କାହିଁକି ନା ଯାହା ଯେତିକି ଅସ୍ତ୍ରଶସ୍ତ୍ର ନନାଙ୍କ ପାଖରେ ଅଛି, ସେଗୁଡ଼ା କୁଆଡ଼େ ମ୍ୟାଡାମ ଲେଖାଶ୍ରୀଙ୍କ ଆଗରେ କିଛି କାମ ଦେବନି ବୋଲି ଚର୍ଚ୍ଚା ହେଉଛି। Bureau report, rising Odisha.